ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ ପ୍ରାୟତଃ ପ୍ରଥମରୁ ହିଁ ଗୁରୁଙ୍କଠାରୁ ଆରମ୍ଭ କରି ପାଣ୍ଡବମାନଙ୍କର ସମସ୍ତ ସଖା, ବନ୍ଧୁ, ମାର୍ଗଦର୍ଶକ, ଏପରିକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସମସ୍ତ ପ୍ରକାରର ପ୍ରଚେଷ୍ଟା କରିଥିଲେ ଏବଂ ଅର୍ଜୁନ ଶିକ୍ଷା, ଦୀକ୍ଷା, ତପସ୍ୟା, ସାଧନା ଏବଂ ଭକ୍ତି ଭାବରେ ମଧ୍ୟ ନା କେବଳ ଶ୍ରୀକୃଷ୍ଣ ବରଂ ଦେବଦେବ ମହାଦେବଙ୍କୁ ମଧ୍ୟ ଜୟ କରିଥିଲେ, ମହାଦେବଙ୍କୁ ପ୍ରସନ୍ନ କରାଇ ପାରିଥିଲେ, ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପାଇଥିଲେ। ଏମିତିରେ ଅର୍ଜୁନ ଜଣେ ଶକ୍ତିଶାଳୀ ଯୋଦ୍ଧା ଭାବରେ ମହାଭାରତରେ ତ ପ୍ରତିଷ୍ଠିତ, କିନ୍ତୁ ଅର୍ଜୁନଙ୍କ ସମକକ୍ଷ କର୍ଣ୍ଣ ମଧ୍ୟ ଥିଲେ, ଦ୍ରୋଣ ମଧ୍ୟ ଥିଲେ। ଏ ସମସ୍ତ ବୀରମାନେ ଅର୍ଜୁନଙ୍କ ପରାସ୍ତ କରିବାର ସମସ୍ତ କ୍ଷମତା ରଖୁଥିଲେ ବି ମହାଭାରତ ଯୁଦ୍ଧରେ କିନ୍ତୁ ସେମାନେ ଜୀବିତ ହୋଇପାରିନଥିଲେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଅନେକ ସମୟରେ ଆଲୋଚନା ମାଧ୍ୟମରେ ପଡ଼େ କି ଯେଉଁ ବୀରମାନେ ବୀରଗତିକୁ ପ୍ରାପ୍ତ ହୋଇଥିଲେ ଅର୍ଜୁନଙ୍କ ସହ ଯୁଦ୍ଧ କରି, ପାଣ୍ଡବମାନଙ୍କ ସହ ଯୁଦ୍ଧ କରି, ସେମାନେ କେବଳ ଯେ ଅଧର୍ମ ସହ ଧର୍ମକୁ ପରାଜୟ କରିବା ପାଇଁ ଚେଷ୍ଟା କରିଥିଲେ, ଏଇଥିପାଇଁ ସେମାନଙ୍କର ବିନାଶ ହେଲା, ନା ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା, ଏହା ହିଁ ପଞ୍ଚୁ ପାଣ୍ଡବମାନଙ୍କୁ ଅର୍ଜୁନଙ୍କ ସମେତ ବିଜୟ ପ୍ରାପ୍ତ କରାଇଥିଲା? ତେବେ ଏ ପ୍ରଶ୍ନରୁ ସବୁଠାରୁ ବଡ଼ ଉତ୍ତର ହେଲା, ଯେହେତୁ ସ୍ୱୟଂ ଭଗବାନ ନାରାୟଣଙ୍କ ଅଂଶ ଅବତାର ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ଥିଲେ, ଏଇଥିପାଇଁ ସମସ୍ତ ରଣକୌଶଳ କୌରବମାନଙ୍କର ବିଫଳ ହୋଇଥିଲା ଏବଂ ପରିଶେଷରେ ପାଣ୍ଡବମାନଙ୍କର ବିଜୟ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ଅର୍ଜୁନ ଯୁଦ୍ଧ ଆରମ୍ଭରୁ ନିଜର ଜ୍ଞାତି ପରିଜନ, ବନ୍ଧୁ ବାନ୍ଧବଙ୍କ ବିରୁଦ୍ଧରେ ଅସ୍ତ୍ରଚାଳନା କରିବା ପାଇଁ ମନ ବଳାଇ ନଥିଲେ, ଦୁଃଖରେ ଅଭିଭୂତ ହୋଇପଡ଼ିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇବା ପାଇଁ ଯାଇ ଗୀତା ଭଳି ଏକ ମହାନ ଜ୍ଞାନର ଦର୍ଶନ ବୁଝାଇଥିଲେ ଏବଂ ଗୀତା ପରପିଢ଼ି ପାଇଁ କେତେ ଆବଶ୍ୟକ ଏକଥା ମଧ୍ୟ ଗୀତା ଉପଦେଶ ମାଧ୍ୟମରେ ପରପିଢ଼ି ପାଇଁ ମଧ୍ୟ ଏକ ବାର୍ତ୍ତାକୁ ଛାଡ଼ି ଯାଇଥିଲେ। ଏହାପରେ ପରେ ଯୁଦ୍ଧ ହେଲା। 18 ଦିନର ଘୋର ଯୁଦ୍ଧ ହେଲା। ଅନେକ ଯୋଦ୍ଧା ନିପାତ ହେଲେ। କିନ୍ତୁ ଯେତେ ଯେତେ ଯୁଦ୍ଧ ବଢ଼ୁଥିଲା ଏବଂ ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁ ଅର୍ଜୁନଙ୍କ ହାତରେ ହେଲା, ସମ୍ଭବତଃ ସେତେବେଳେ ଅର୍ଜୁନଙ୍କ ଗର୍ବ ଅହଙ୍କାର ମାଡ଼ି ବସିଥିଲା ଏବଂ କର୍ଣ୍ଣଙ୍କର ମୃତ୍ୟୁ ପରେ ଅର୍ଜୁନଙ୍କର ଭାବ ଭଙ୍ଗୀ ଦେଖି ଶ୍ରୀକୃଷ୍ଣ ଏକଥା ଠଉରେଇ ନେଇପାରିଥିଲେ। ତେବେ ସେ ତ ଅନ୍ତର୍ଯାମୀ ଭଗବାନ, ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ଏକଥା ଅନେକ ପୌରାଣିକ ଦର୍ଶନରେ ଆମେ ଜାଣିବାକୁ ପାଇଛି। ସୁତରାଂ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଗର୍ବ ଭାଙ୍ଗିବା ପାଇଁ କ'ଣ କରିଥିଲେ ଏବଂ ଏଥିରେ ହନୁମାନଙ୍କର ବିଶେଷ ଭୂମିକା କ'ଣ ରହିଥିଲା, ଏ ସମ୍ବନ୍ଧରେ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ବେଲ୍ ଆଇକନ୍ ବଟନ୍ଟିକୁ ଦବାନ୍ତି, ତାହେଲେ ଆମେ ଆପଣମାନଙ୍କ ପାଇଁ ପ୍ରଚାରିତ କରୁଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଗୁଆ ସୂଚନା ନିଶ୍ଚିତ ଭାବରେ ପାଇପାରିବେ ଏବଂ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବା ସହ ଚ୍ୟାନେଲକୁ ଆହୁରି ପ୍ରସାରିତ କରିବା ପାଇଁ ଆପଣଙ୍କର ସହଯୋଗ ମଧ୍ୟ ଆମକୁ ମିଳିପାରିବ। ଦର୍ଶକ ବନ୍ଧୁ, 18 ଦିନର ମହାଭାରତ ସମାପ୍ତ ଏବଂ ସେଇଦିନ ରଣକ୍ଷେତ୍ର ଅତ୍ୟନ୍ତ ଦୁର୍ବିସହ ଥିଲା। ଚାରିଆଡ଼େ ରକ୍ତପାତ, ହଜାର ହଜାର ସୈନ୍ୟଙ୍କର ଶବ, ଜ୍ଞାତି ପରିଜନ କୁଟୁମ୍ବ ଉଭୟ ପକ୍ଷର ମୃତ, ଶୋକର ଏକ ବିରାଟ ସମୁଦ୍ର ସେଠାରେ ଦେଖିବାକୁ ମିଳିଥିଲା। ମାତା ପିତାମାନେ କ୍ରନ୍ଦନରତ ଥିବାବେଳେ କୁନ୍ତୀଙ୍କ ଆଖିରୁ ମଧ୍ୟ ଲୁହ ସରୁନଥିଲା। କିନ୍ତୁ ଯୁଦ୍ଧରେ ବିଜୟ ପ୍ରାପ୍ତ ହୋଇଥିବା ଯୋଗୁଁ ପାଣ୍ଡବମାନଙ୍କ ମୁଖମଣ୍ଡଳରେ ବିଜୟର ହସ ଥିବା ସହ ଏକ ସ୍ୱକୀୟ ଗର୍ବ ମଧ୍ୟ ଉଙ୍କି ମାରିଥିଲା ଏବଂ ଏଥିରୁ ଅର୍ଜୁନ ବାଦ ଯାଇନଥିଲେ। ସନ୍ଧ୍ୟା ସମୟ, ଅର୍ଜୁନଙ୍କର ଭାବଭଙ୍ଗୀ, ମୁଖମଣ୍ଡଳରେ ଯେଉଁ ଗର୍ବର ସ୍ପଷ୍ଟ ବାରି ହେଉଥିଲା, ଏକଥାକୁ ଚୁପଚାପ ଶ୍ରୀକୃଷ୍ଣ ଦେଖୁଥିଲେ। ଶ୍ରୀକୃଷ୍ଣଙ୍କୁ ଲାଗିଲା କି ଏ ଯୁଦ୍ଧର ପ୍ରକୃତ ସତ୍ୟ, ପ୍ରକୃତ ପରିଣତି କ'ଣ, ଏକଥା ଅର୍ଜୁନଙ୍କୁ ବୁଝାଇବାର ବେଳ ଆସିଛି। ତେଣୁ ଅର୍ଜୁନଙ୍କର ଗର୍ବ ଭାଙ୍ଗିବା ପାଇଁ ତାଙ୍କୁ ଶ୍ରୀକୃଷ୍ଣ ରଥରେ ବସିବା ପାଇଁ ଆଦେଶ ଦେବା ପରେ ସ୍ୱୟଂ ରଥ ଚାଳନା କରି ଏକ ନିର୍ଜନ ସ୍ଥାନରେ ପହଞ୍ଚିଗଲେ। ସେତେବେଳେ ସନ୍ଧ୍ୟା ହୋଇଯାଇଥିଲା, ରାତ୍ରିକାଳର ଆରମ୍ଭ ଥିଲା। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, କେବେ ଏମିତି ନିର୍ଜନ ସ୍ଥାନକୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇନାହାନ୍ତି, ତେବେ ଆଜି ଯୁଦ୍ଧ ସରିବା ପରେ ହଠାତ୍ ଏଭଳି ନିର୍ଜନ ସ୍ଥାନକୁ କାହିଁକି ଆଣିଛନ୍ତି? ଏକଥା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସେ ପ୍ରଶ୍ନ କଲେ, ଶ୍ରୀକୃଷ୍ଣ ନୀରବରେ ରଥରୁ ଓହ୍ଲାଇଗଲେ ଏବଂ ଅର୍ଜୁନଙ୍କୁ କହିଲେ ରଥରୁ ତଳକୁ ଓହ୍ଲାଇବା ପାଇଁ। ଏପରିକି ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ନେଇ ତଳକୁ ଓହ୍ଲାଇବା ପାଇଁ ଶ୍ରୀକୃଷ୍ଣ କହିଥିଲେ। ଶ୍ରୀକୃଷ୍ଣଙ୍କ ଆଦେଶ ମାନି ଅର୍ଜୁନ ତଳକୁ ଓହ୍ଲାଇଗଲେ। ଏବେ ଶ୍ରୀକୃଷ୍ଣ ନୀରବରେ ରଥର ଉପରି ଭାଗକୁ ଅନାଇ କହିଲେ, ହେ ପବନପୁତ୍ର ହନୁମାନ, ତୁମେ ମଧ୍ୟ ସ୍ୱରୂପରେ ଏଠି ବିରାଜମାନ କର। ସୁତରାଂ ହନୁମାନ ନିଜର ସ୍ୱରୂପରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସାମ୍ନାରେ ଉଭା ହୋଇଗଲେ। ଏହା ଦେଖି ଅର୍ଜୁନ ତଟସ୍ଥ ହୋଇଗଲେ। ଶ୍ରୀକୃଷ୍ଣ କହିଲେ, ହେ ପବନପୁତ୍ର ହନୁମାନ, 18 ଦିନ ଧରି ତମେ ଏହି ରଥର ରକ୍ଷା କରିଥିବାରୁ ମୁଁ ତୁମ ପାଖରେ କୃତଜ୍ଞ। ହନୁମାନ କିନ୍ତୁ ସେତେବେଳେ ନିଜର ଲୁହକୁ ରୋକିପାରି ନଥିଲେ। ହନୁମାନଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ହାତ ଯୋଡ଼ି କହିଥିଲେ, ହେ ପ୍ରଭୁ, ସବୁ ତ ଆପଣଙ୍କ କୃପା। ଆପଣଙ୍କ ଆଦେଶରେ ମୁଁ ଅର୍ଜୁନଙ୍କ ରଥରେ 18 ଦିନ ଅପ୍ରତ୍ୟକ୍ଷ ରୂପରେ ବିରାଜମାନ କରିଥିଲି ଏବଂ ମୋର ସମସ୍ତ ଦାୟିତ୍ୱ ନିଭାଇଥିଲି। ଯେମିତିକି ଆପଣଙ୍କର ଆଦେଶ ଥିଲା କି ଏହି ରଥକୁ ମୁଁ ସବୁ ମନ୍ତରେ ରକ୍ଷା କରିବି, କୌଣସି ଅସ୍ତ୍ରଶସ୍ତ୍ର ଏହି ରଥକୁ ବିନାଶ କରିପାରିବ ନାହିଁ ଏବଂ ମୁଁ ମୋର କର୍ତ୍ତବ୍ୟ ତ କରିଥିଲି, କିନ୍ତୁ ଗୋଟିଏ ଜାଗାରେ ମୁଁ ମୋର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିପାରି ନାହିଁ। ସେଥିପାଇଁ ମୁଁ ହାତ ଯୋଡ଼ି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ରଥର ସବୁ ମନ୍ତେ ସୁରକ୍ଷିତ ହୋଇଥିଲା ଏବଂ ଯେଉଁ ରଥରେ ସ୍ୱୟଂ ବଜରଙ୍ଗବାଲି ଅପ୍ରତ୍ୟକ୍ଷ ରୂପରେ ରଥର ଧ୍ୱଜାରେ ବିରାଜମାନ କରିବେ, ସେହି ରଥ କିଏ ବା ନଷ୍ଟ କରିପାରିବ, ଏକଥା ମନେ ମନେ ଚିନ୍ତା କରୁଥିଲେ। କିନ୍ତୁ ହନୁମାନଙ୍କ ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଅର୍ଜୁନ। ଶ୍ରୀକୃଷ୍ଣ କହିଲେ, ହେ ହନୁମାନ, ଏମିତି କେଉଁ କାର୍ଯ୍ୟ ଯାହା ତୁମେ 18 ଦିନ ମଧ୍ୟରେ କରିପାରିନାହଁ? ହନୁମାନ କହିଲେ, ପ୍ରଭୁ, ଯେଉଁଦିନ ଅର୍ଜୁନ ଏବଂ କର୍ଣ୍ଣଙ୍କର ଯୁଦ୍ଧ ହୋଇଥିଲା, ସେଇଦିନ ମୁଁ ମୋର କର୍ତ୍ତବ୍ୟରେ ସଫଳ ହୋଇପାରିନଥିଲି। କାରଣ କର୍ଣ୍ଣଙ୍କର କ୍ରମାଗତ ଶର ଆଘାତରେ ମୁଁ ଅବଶ୍ୟ ରଥକୁ ତ ସମ୍ଭାଳି ପାରିଥିଲି, କିନ୍ତୁ କର୍ଣ୍ଣ ଭଳି ଯୋଦ୍ଧା ଯେଉଁଭଳି ଭାବରେ ରଥକୁ ବି ଆକ୍ରମଣ କରି ପଛକୁ ଠେଲି ଦେଉଥିଲେ, ଏହା ସମ୍ଭବତଃ ଦ୍ୱିତୀୟ ବିଶ୍ୱରେ ଏମିତି ଯୋଦ୍ଧା ନାହିଁ ଯିଏ ଏଭଳି କର୍ମ କରିପାରିବ। ଯେଉଁ ରଥରେ ସ୍ୱୟଂ ବାସୁଦେବ ବିରାଜମାନ, ଯେଉଁ ରଥରେ ସ୍ୱୟଂ ହନୁମାନ ଅପ୍ରତ୍ୟକ୍ଷ ରୂପରେ ବିରାଜମାନ, ସେଇ ରଥକୁ ଦୁଇ ପାଦ ପଛକୁ ପଛକୁ ଠେଲିଦେବା ଭଳି ଯୋଦ୍ଧା ସମ୍ଭବତଃ କୌରବ ପକ୍ଷରେ ନଥିଲେ, କିନ୍ତୁ ଏକମାତ୍ର କର୍ଣ୍ଣ ଯିଏ ଏହି କାର୍ଯ୍ୟ କରି ଦେଖେଇଥିଲେ। ତେଣୁ କୌଣସି ବାଟରେ ବି ମୁଁ କର୍ଣ୍ଣଙ୍କର ସେଇ ଯୁଦ୍ଧକୁ ଭୁଲି ପାରୁନାହିଁ ଏବଂ ଅର୍ଜୁନ କର୍ଣ୍ଣଙ୍କର ଯେଉଁ ଯୁଦ୍ଧ ଥିଲା, ଏଥିରେ ମୋର ଦାୟିତ୍ୱକୁ ମୁଁ ନିର୍ବାହ କରିଥିଲେ ବି ମୋତେ ଲାଗୁଛି ମୁଁ କେଉଁଠି ବିଫଳ ହୋଇଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ହେ ପବନପୁତ୍ର ହନୁମାନ, ଆପଣ ଖୋଲିକରି କୁହନ୍ତୁ କ'ଣ ଘଟଣା? ଆପଣ ସ୍ୱୟଂ ଏହି ରଥରେ 18 ଦିନ ଧରି ରହିଥିଲେ ଏବଂ ଆପଣ ବି ଜାଣିଛନ୍ତି ମୁଁ କର୍ଣ୍ଣଙ୍କୁ ପରାସ୍ତ କରିଛି। ତେଣୁ କର୍ଣ୍ଣ ଯଦି ଏତେ ମାତ୍ରାରେ ବଡ଼ ଯୋଦ୍ଧା ଥିଲେ, ତାହେଲେ ଆପଣ ବି ଦେଖିଛନ୍ତି ମୋର ଅସ୍ତ୍ରରେ କର୍ଣ୍ଣଙ୍କ ରଥ 12 ହାତ ପଛକୁ ଘୁଞ୍ଚି ଯାଉଥିଲା। ହନୁମାନ କହିଲେ, ହେ ଅର୍ଜୁନ, ବାସୁଦେବ ଏବଂ ହନୁମାନ ଯେଉଁ ରଥରେ ବିରାଜମାନ, ଏହି ରଥ ପଛକୁ ହଟିବା ବା ଇଞ୍ଚେ ବି ପଛକୁ ହଟିବା, ଏହା କ'ଣ ଏକ ଯୋଦ୍ଧାର ପ୍ରତୀକ ନୁହଁ କି? ତା ଛଡ଼ା ବର୍ତ୍ତମାନ ଏହି ଯୁଦ୍ଧ ତ ସମାପିତ ହୋଇଛି ଏବଂ ଏହି ଯୁଦ୍ଧରେ ଯେଉଁ କାର୍ଯ୍ୟଟି ମୁଁ ସଫଳ ଭାବରେ କରିପାରି ନାହିଁ, ତାହାର ମଧ୍ୟ ମୁଁ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି। ଏହା କହି ହନୁମାନ ଯେତେବେଳେ ଶ୍ରୀକୃଷ୍ଣଙ୍କ ଆଜ୍ଞା ନେବାକୁ ଚାହିଁଥିଲେ, ଶ୍ରୀକୃଷ୍ଣ କହିଥିଲେ, ହେ ହନୁମାନ, ବର୍ତ୍ତମାନ ଏହି ରଥର ଧ୍ୱଜାଟିକୁ ତୁମ୍ଭେ କାଢ଼ିଦିଅ, କାରଣ ଏହାର ଆଉ ଆବଶ୍ୟକତା ନାହିଁ। ସୁତରାଂ ହନୁମାନ ଯେତେବେଳେ ଅର୍ଜୁନଙ୍କ ରଥର ଧ୍ୱଜାଟିକୁ ବାହାର କରିଦେଲେ, ସଙ୍ଗେ ସଙ୍ଗେ ରଥଟି ଚୁରମାର ହୋଇ ତଳେ ଗଡ଼ିଗଲା। ଏହା ଦେଖି ଅର୍ଜୁନ ତଟସ୍ଥ ହୋଇଗଲେ ଏବଂ ଅର୍ଜୁନଙ୍କୁ ଲାଗିଲା ସତେ ଯେମିତି କର୍ଣ୍ଣ ଏବଂ ଅର୍ଜୁନଙ୍କ ଯୁଦ୍ଧ ମଧ୍ୟରେ ଏହି ରଥ ସମ୍ଭବତଃ ସେଇଦିନ ହିଁ ଏହି ଅବସ୍ଥାକୁ ଚାଲି ଆସିଥାନ୍ତା, ଯଦି ଏଠାରେ ସ୍ୱୟଂ ପବନପୁତ୍ର ହନୁମାନ ବିରାଜମାନ କରିନଥାନ୍ତେ, ସ୍ୱୟଂ ବାସୁଦେବ ଏହାର ସାରଥୀ ହୋଇନଥାନ୍ତେ। ଏବେ ଅର୍ଜୁନଙ୍କର ନିଜର ଶକ୍ତି ଏବଂ ସାମର୍ଥ୍ୟ ବିଷୟରେ ବ୍ୟାପକ ଜ୍ଞାନ ପାଇସାରିଥିଲେ ଏବଂ ନିଜ ଭିତରେ ଥିବା ଯେଉଁ ଅହଂଭାବ, ଏହା ମଧ୍ୟ ତାଙ୍କର ଦୂରୀଭୂତ ହୋଇଯାଇଥିଲା। ଏଥିପାଇଁ ସେ ହାତ ଯୋଡ଼ି ଶ୍ରୀକୃଷ୍ଣ ଏବଂ ହନୁମାନଙ୍କ ପ୍ରଣିପାତ କେବଳ କରିନଥିଲେ, ବରଂ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କରି କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଘଟଣା। ଏହି ଘଟଣାରେ ମହାଭାରତ ଅନ୍ତରେ ଭଗବାନ କହିବାକୁ ଚାହିଁଛନ୍ତି କି ସମଗ୍ର ସତ୍ତା ତ ଭଗବାନଙ୍କ ନିୟନ୍ତ୍ରଣରେ। ଯେତେବେଳେ ଆମେ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମ ଅନ୍ତର ନିର୍ମଳ ହେବାର ଆବଶ୍ୟକତା ରହିଛି। ଯିଏ ଯେତେ କ୍ଷମତାଶାଳୀ, ପ୍ରଭାବଶାଳୀ, ବିତ୍ତଶାଳୀ, ଶକ୍ତିଶାଳୀ ହେଉ, ସମଗ୍ର ଜୀବନ କେବଳ ଭଗବାନଙ୍କ ଇସାରାରେ ହିଁ ବନ୍ଧା। ଏଣୁ ନିଜର ପ୍ରତ୍ୟକ୍ଷ ଜ୍ଞାନ, ଗୌରବ, ସମ୍ମାନ ଆଦି ଇତ୍ୟାଦି ବିଷୟରେ ମଣିଷ ଚିନ୍ତା କରେ ସିନା, କିନ୍ତୁ ଅପରପକ୍ଷରେ ଏହାକୁ ନିୟନ୍ତ୍ରିତ କରିଥାନ୍ତି ଭଗବାନ। ଏବଂ ଏଥିରୁ ସାମାନ୍ୟ ଅଧର୍ମର ଆଶ୍ରୟ ନେଇ ଚ୍ୟୁତ ହେଲେ ଏହାର ପରିଣାମ ମଧ୍ୟ ଅତ୍ୟନ୍ତ ଜଟିଳ ହୋଇଥାଏ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଲେଖନ୍ତୁ ଓମ୍ ଶ୍ରୀ ଜୟ ଶ୍ରୀକୃଷ୍ଣ।